ଶୁଭ ସକାଳ, ନମସ୍କାର। ମୁଁ ଭିତରେ ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ହେଉଛି ଅକ୍ଟୋବର 16 ତାରିଖ, ଶନିବାର। ଆଜି ସକାଳ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ତା ପୂର୍ବରୁ ଆପଣ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର କରିବା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଝିଅଙ୍କୁ 5000ରୁ 12,000 ଏବଂ 15,000 ଟଙ୍କା ଦେବେ ଗେହଲଟ ସରକାର। ରାଜସ୍ଥାନରେ କୃଷି ଅଧ୍ୟୟନ କରୁଥିବା ଝିଅଙ୍କ ପାଇଁ ଏକ ଖୁସି ଖବର। କୃଷି ଅଧ୍ୟୟନ କରୁଥିବା ଝିଅଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଯୋଜନା ଅଧୀନରେ 5000ରୁ 12,000 ଏବଂ 15,000 ଟଙ୍କା ବିଭିନ୍ନ ବର୍ଗରେ ଦିଆଯିବ। 2021-22 ଆର୍ଥିକ ବର୍ଷରେ ପ୍ରୋତ୍ସାହନ ରାଶି ପାଇଁ ଆବେଦନ କରିବାର ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ଝିଅଙ୍କୁ ଆବେଦନ ପାଇଁ ରାଜ କିଷାନ ପୋର୍ଟାଲରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ସୂଚନା ଦେବାକୁ ପଡ଼ିବ। ରାଜଧାନୀ ଜୟପୁର ଜିଲ୍ଲା ପରିଷଦର କୃଷି ବିଭାଗର ଡେପୁଟି ଡାଇରେକ୍ଟର ରାକେଶ କୁମାର ଅଟଳ ପ୍ରୋତ୍ସାହନ ରାଶି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଣ ଫୁଟା ନିଷେଧ କରିଥିବା ଚାରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାଣ ବ୍ୟାନ୍ କରିଥିବା ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହରିୟାଣା, ରାଜସ୍ଥାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାଲିନ ଚିଠି ଲେଖିଛନ୍ତି। ବାଣ ବ୍ୟାନ୍ ଦ୍ୱାରା 8 ଲକ୍ଷ ବାଣ କାରିଗରଙ୍କ ଜୀବନ ବିପନ୍ନ ହୋଇଛି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଷ୍ଟାଲିନ ଲେଖିଛନ୍ତି ଯେ କୋଭିଡ ମହାମାରୀ ଯୋଗୁଁ ଦେଶରେ କ୍ଷୁଦ୍ର ଶିଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତାମିଲନାଡୁର ଶିବକାଶୀର ବାଣ ଶିଳ୍ପ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ହୋଇଥିବାରୁ ଏହା ଉପରେ କଟକଣା ଲଗାଇଥିବାରୁ ବାଣ କାରିଗରଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିଛି। ବାଣ ବିକ୍ରି ଉପରେ ଲଗାଯାଇଥିବା କଟକଣା ଯୋଗୁଁ ରାଜ୍ୟର ପ୍ରାୟ 8 ଲକ୍ଷ ବାଣ କାରିଗରଙ୍କ ଜୀବିକା ଉପରେ ବାଣ ବିକ୍ରି ଉପରେ ଲଗାଯାଇଥିବା କଟକଣା ଯୋଗୁଁ ରାଜ୍ୟର ପ୍ରାୟ 8 ଲକ୍ଷ ବାଣ କାରିଗରଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଛି। ପ୍ରଦୂଷଣକୁ ରୋକିବା ପାଇଁ ଆପଣ ବାଣ ଫୁଟାଇବାକୁ ଉପରେ ଯଦିଓ କଟକଣା ଜାରି କରିଛନ୍ତି, ତଥାପି ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରଦୂଷଣ ମାତ୍ରା ବଢ଼ାଉଥିବା ବାଣ ଉପରେ ଏବେ ବ୍ୟାନ୍ ଲଗାଯାଇଛି। ଖୁବ୍ କମ୍ ଧୂଆଁ ବାହାରୁଥିବା ବାଣ ବର୍ତ୍ତମାନ ରାଜ୍ୟରେ ପ୍ରସ୍ତୁତ କରାଯାଉଛି। ତେଣୁ ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ଯୁକ୍ତିଯୁକ୍ତ ନୁହେଁ। ବାଣ ଉପରେ ଏଭଳି ବ୍ୟାନ୍ ଲଗାଯିବା ଦ୍ୱାରା ଏହି କ୍ଷୁଦ୍ର ଶିଳ୍ପ ଓ କାରିଗରଙ୍କ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ୁଛି। ତେଣୁ ବାଣ ବିକ୍ରି କରିବାକୁ ଅନୁମତି ଦେବାକୁ ଷ୍ଟାଲିନ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୂଚନା ଥାଉ କି, ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ବୋଲି ସୂଚନା ରହିଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 14ଟି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ନଅଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାର ବାସିନ୍ଦାକୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆସନ୍ତାକାଲି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, କଟକ, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆତ୍ମନିର୍ଭର ସହ ଭାରତକୁ ବିଶ୍ୱର ସବୁଠାରୁ ବଡ଼ ସାମରିକ ଶକ୍ତି କରିବାକୁ ହେବ ବୋଲି ମୋଦି କହିଛନ୍ତି। ଦଶହରା ଦିନ ଭାରତରେ ଅସ୍ତ୍ର ପୂଜା କରିବାର ପରମ୍ପରା ରହିଆସିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାତଟି ପ୍ରତିରକ୍ଷା କମ୍ପାନୀକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ପ୍ରତିରକ୍ଷା ଉପକରଣ, ଅସ୍ତ୍ରଶସ୍ତ୍ର ଓ ଯାନ ଉତ୍ପାଦନ ପାଇଁ ପ୍ରସ୍ତୁତ ସାତଟି ନୂତନ କମ୍ପାନୀର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମକୁ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ଉପକରଣରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଦେଶକୁ ସବୁଠାରୁ ବଡ଼ ସାମରିକ ଶକ୍ତି କରିବା ପାଇଁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି କମ୍ପାନୀଗୁଡ଼ିକ ମାଧ୍ୟମରେ ଦେଶ ଅସ୍ତ୍ରଶସ୍ତ୍ର, ସାମରିକ ଯାନ, ଯନ୍ତ୍ରପାତି ଏବଂ ଉନ୍ନତ ଜ୍ଞାନ କୌଶଳ ପାଇବାକୁ ସକ୍ଷମ ହେବେ। ସେ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଏହି କମ୍ପାନୀଗୁଡ଼ିକୁ ମଜବୁତ କରିବା ପାଇଁ ଆମେ 65,000 କୋଟି ଟଙ୍କା ମୂଲ୍ୟର ଅର୍ଡର ଦେଇସାରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅନୁସନ୍ଧାନ ଏବଂ ନବ ସୃଜନ ଦେଶର ପରିଭାଷା ନିର୍ଣ୍ଣୟ କରେ। ଏହା ହେଉଛି ଭାରତର ଅଭିବୃଦ୍ଧିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ବୋଲି ସେ କହିଛନ୍ତି। ମୁମ୍ବାଇ ଆର୍ଥର ରୋଡ ଜେଲରେ କଏଦୀ ନମ୍ବର 956 ଆର୍ୟନ ଖାନ। ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମୁମ୍ବାଇ ଆର୍ଥର ଜେଲ୍ କ୍ୱାରେଣ୍ଟିନ୍ ବ୍ୟାରେକରୁ କମନ ସେଲ୍କୁ ସ୍ଥାନାନ୍ତରଣ କରାଯାଇଛି। କଏଦୀ ନମ୍ବର 956 ଭାବେ ଅବସ୍ଥାପିତ କରାଯାଇଛି। ଗତକାଲି ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ତାହା କୋଭିଡ ନେଗେଟିଭ୍ ଆସିଥିବା କଥା ଜେଲ୍ କର୍ତ୍ତୃପକ୍ଷ ସୂତ୍ରରୁ ପ୍ରକାଶ ପାଇଛି। ତାଙ୍କର ବ୍ୟତିରେକ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ନମୁନା ସବୁ ମଧ୍ୟ ନେଗେଟିଭ୍ ଆସିଛି। ଏହା ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ କେତେ ଜଣଙ୍କୁ ମଧ୍ୟ ତାଙ୍କ ସହ ଅବସ୍ଥାପିତ କରାଯାଇଛି। ପରିବାର ଲୋକଙ୍କଠାରୁ ଆର୍ୟନଙ୍କ ପାଇଁ 4500 ଟଙ୍କା ମିନି ଅର୍ଡର ଆସିଥିବା କଥା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ପ୍ରାପ୍ତ ଅର୍ଥରେ ଆର୍ୟନ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ଓ ପାନୀୟ ଜଳ କିଣିପାରିବେ। ଜେଲ୍ ନିୟମ ଅନୁସାରେ ମାସକୁ ଜଣେ କଏଦୀ 4500ରୁ ଅଧିକ ଟଙ୍କାର ମିନି ଅର୍ଡର ପାଇଁ ପାଇପାରିବେ ନାହିଁ। ଗତକାଲି ମୁମ୍ବାଇ ଅଦାଲତର ବିଚାରପତି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିବାକୁ ସେ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ବୋଲି ସୂଚନା ଦେଇଛନ୍ତି। ଏ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 16 ତାରିଖ ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ଗତ ବର୍ଷ ଭଳି ଏଥର ବି ନିଜର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ମୁଁ ସବୁବେଳେ ଋଣୀ। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ଆମେ ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେବେ ଆଜି ନବୀନ ନିବାସ ନ ଆସିବା, କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ, ତାହା ମୋ ପାଇଁ ସବୁଠାରୁ ବଡ଼ ଶୁଭେଚ୍ଛା ହେବ ବୋଲି ସେ କହିଛନ୍ତି। କମୁଛି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 467 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 271 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 196 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 66 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ମାଓ ନେତାଙ୍କୁ ମିଳିପାରୁନି ଚିକିତ୍ସା, ଜଣକ ପରେ ଜଣେ ମୃତ୍ୟୁର ଶିକାର ହେଉଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ଯୋଗୁଁ ମାଓବାଦୀଙ୍କ ଦୁର୍ଗ ଭୁଶୁଡ଼ି ପଡ଼ିଛି। ମାଓବାଦୀମାନେ ଖୋଲାଖୋଲି ଭାବେ ପଦାକୁ ଆସିପାରୁନାହାନ୍ତି। ଫଳରେ ସେମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ମାଓବାଦୀମାନେ ଯେତେବେଳେ କୌଣସି ଗୁରୁତର ରୋଗରେ ସମ୍ମୁଖୀନ ହେଉଛନ୍ତି, ଚିକିତ୍ସାର ଘୋର ଅଭାବ ଦେଖାଯାଉଛି। କାରଣ ହସ୍ପିଟାଲ ଯିବାକୁ ସୁଯୋଗ ମିଳିପାରୁ ନାହିଁ। ପୋଲିସ ସବୁବେଳେ ମାଓବାଦୀଙ୍କ ଉପରେ ନଜର ରଖୁଛି। ମାଓବାଦୀଙ୍କ ସପ୍ଲାଇ ଚେନ୍ ପୂର୍ବ ଭଳି ଆଉ କାମ କରୁନାହିଁ। ପୋଲିସର କଡ଼ା ଆଭିମୁଖ୍ୟ ଯୋଗୁଁ ମାଓ ନେତା ହରଗୋପାଳ ଓରଫ ଆର୍କେ ରାମକୃଷ୍ଣଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଛି। ମାଓ ନେତା ରାମକୃଷ୍ଣଙ୍କର ମୃତ୍ୟୁ ପରେ ଛତିଶଗଡ଼ ପୋଲିସ ମୁହଁ ଖୋଲିଛି। ପାଞ୍ଚ ରାଜ୍ୟରେ ମିଳିତ ଉଦ୍ୟମ ଯୋଗୁଁ ମାଓବାଦୀଙ୍କ ଯୋଗାଣ ନେଟୱାର୍କ ଧ୍ୱଂସ ହେଉଛି। ଔଷଧ ନ ପାଇ ରାମକୃଷ୍ଣ ସମେତ ରାମନା, ହରିଭୂଷଣଙ୍କ ମୃତ୍ୟୁ ଘଟିଛି। ଏସ୍ବିଆଇ ପରେ ଏବେ ବ୍ୟାଙ୍କ ଅଫ୍ ବରୋଦା ବଡ଼ ଘୋଷଣା, ଶସ୍ତା ଦାମରେ କରିବ ପ୍ରପର୍ଟି ନିଲାମ। ଯଦି ଶସ୍ତା ଦାମରେ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଦେଶର ଦୁଇଟି ବଡ଼ ବ୍ୟାଙ୍କର ଅଫର ସୁବିଧା ରହିଛି। ସରକାରୀ ବ୍ୟାଙ୍କ ଏସ୍ବିଆଇ ଓ ବ୍ୟାଙ୍କ ଅଫ୍ ବରୋଦା ଇ ଅକ୍ସନ ମାଧ୍ୟମରେ କିଛି ପ୍ରପର୍ଟି ନିଲାମ କରିବାକୁ ଘୋଷଣା କରିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଓ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।